ହ୍ୟାଲୋ ପିଲାମାନେ, ମୁଁ ଆଜି ତୁମକୁ ପରିସଂଖ୍ୟାନ 5 ଏର ପରବର୍ତ୍ତୀ ପ୍ରଶ୍ନ କରିବା କ୍ଲାସ୍କୁ ସ୍ୱାଗତ କରୁଛି। ଦେଖ, 9 ନମ୍ବର ପ୍ରଶ୍ନରୁ ଆମେ ଆରମ୍ଭ କରିବା। 8 ନମ୍ବର ପ୍ରଶ୍ନକୁ ତିନୋଟି ଯାକ ପ୍ରଣାଳୀରେ ଆମେ ପୂର୍ବରୁ ସମାଧାନ କରିସାରିଛି। ବର୍ତ୍ତମାନ ସେଥିରୁ ଗୋଟେ ହେଉଛି ସଂକ୍ଷିପ୍ତ ପ୍ରଣାଳୀ, ଯେଉଁଟାକି ଦ୍ୱିତୀୟ ମେଥଡ଼ଟା ନା ନାଇଁ, ସଂକ୍ଷିପ୍ତ ପ୍ରଣାଳୀ ଦ୍ୱାରା ସମାଧାନ କରିବାର ଶିଖିବା। ହେଲା, ସମ୍ଭାଗ ବାରମ୍ବାରତା ଦେଇଛି ଏଠି ନା ନାଇଁ? ସମ୍ଭାଗକୁ ଆମେ ନେଇଯିବା ଏକ୍ସ, ବାରମ୍ବାରତାକୁ ନେଇଯିବା ୱାଇ। ସଂକ୍ଷିପ୍ତ ପ୍ରଣାଳୀରେ ସମ୍ଭାଗର ମଧ୍ୟବିନ୍ଦୁ ବାହାର କରିବ। ସମ୍ଭାଗର ମଧ୍ୟବିନ୍ଦୁ ଆକୁ ନେବ ୱାଇ, ସମ୍ଭାଗର ମଧ୍ୟବିନ୍ଦୁ ନେବ ୱାଇ। ୱାଇ ବାହାର କର, ୱାଇ କେତେ ଆସିବ ଦେଖିବା। ବର୍ତ୍ତମାନ ଆମେ ୱାଇ ଆଣିବା ପାଇଁ ହେଲେ, ସମ୍ଭାଗର ମଧ୍ୟବିନ୍ଦୁ ୱାଇ ଆଣିବା ପାଇଁ ହେଲେ ଏ ଦୁଇଟାକୁ ଯୋଗ କରିକି ଦୁଇରେ ଭାଗ କରିବା। ନହେଲେ 90ରୁ 6 84 ଗଲେ କେତେ? 6। 6କୁ 2ରେ ହେଲେ 3। 90ରୁ 3 ବିୟୋଗ କରିବା, ନହେଲେ 84ରେ 3 ଯୋଗ କରିବା। ଆଚ୍ଛା, 84ରେ 3 ଯୋଗ କଲେ 87। ସେମିତି 90ରେ 3 ଯୋଗ କଲେ 93। ସେମିତି ତାପର ସମ୍ଭାଗରେ 96ରେ 3 ଯୋଗ କଲେ 99। ସେମିତି 102ରେ 3 ଯୋଗ କଲେ 105। ସେମିତି ଇଏ ହେବ 108 ଏବଂ ଏଇଟା ହେବ 117। ପିଲାମାନେ, ଏଇଟା ଦେଖ, 108ରେ 3 ଯୋଗ କଲେ ଏଇଟା ହେବ 111। ତମେ ମନେ ରଖିଥିବ, କେମିତି ଭୁଲ ହେଲା କି ଠିକ୍ ହେଲା କେମିତି ଜାଣିବ? ଦେଖ, ଏଇଠି 6 ଡିଫରେନ୍ସ, ତେଣୁ ଏଇ ଡିଫରେନ୍ସ ଯାକ ମଧ୍ୟ 6 6 ପଡ଼ିକିରି ଯିବ। ଯଦି ଯାଉନି, ଗୋଟେ ଭୁଲ ହେଇଗଲା ହେଲେ ଜାଣିବ। ସେମିତି ମୁଁ ଏବେ ଯେମିତି ଜାଣିଲି, ସମ୍ଭାଗର ମଧ୍ୟବିନ୍ଦୁ ପଳେଇ ଆସିଲା। ସମ୍ଭାଗର ମଧ୍ୟବିନ୍ଦୁ ଆଣିବା ପରେ ତୁମେ ଆରମ୍ଭ ବିନ୍ଦୁ ନେବ। ଆରମ୍ଭ ବିନ୍ଦୁ କାହିଁକି ସଂକ୍ଷିପ୍ତ ପ୍ରଣାଳୀ କହିଲେ ଆରମ୍ଭ ବିନ୍ଦୁ ନେବାକୁ ପଡ଼ିବ। ଆରମ୍ଭ ବିନ୍ଦୁ ଏ is equal to ଏହାର ମଝି ମଝି ଗୋଟେ ସଂଖ୍ୟା ନେବ, 99 ନିଅ, ନହେଲେ 105 ନିଅ। ମୁଁ ମନେକର 105 ନେବି। ହେଲେ ବିଚ୍ୟୁତି ଆଣିବାକୁ ପଡ଼ିବ। ବିଚ୍ୟୁତି ଏଠି y dash is equal to କ'ଣ ହେବ? ୱାଇ ମାଇନସ୍ ଏ। କେତେ ଆସିବ? ୱାଇ ମାଇନସ୍ ଏ। ଆଚ୍ଛା, 87ର ବିଚ୍ୟୁତି ବାହାର କରିବା, 93 ସବୁଯାକ ର ବିଚ୍ୟୁତି ଆମେ ବାହାର କରିବା। ଦେଖ, ବିଚ୍ୟୁତି କେତେ ଆସିବ? 87ରୁ 105 ଯଦି ଆମେ ବିୟୋଗ କରିବା, ଆମର କେତେ ଆସିବ? 18, ମାଇନସ୍ 18। ସେମିତି ଏଇଟା କଲେ କେତେ ଆସିବ? ମାଇନସ୍ 12। ସେମିତି 99ର ବାହାର କଲେ କେତେ ଆସିବ? ମାଇନସ୍ 6। 105ର ହେବ 0, 111ର ହେବ ପ୍ଲସ୍ 6। ହେଲାନି? 111ରୁ 105 ଗଲେ ସେମିତି ଏଇଟା ଆସିବ 12। କାହିଁକି? 117ରୁ 105 ବିୟୋଗ କଲେ ଆସିଲା 12। ତାପରେ ତୁମେ ନେଇ ଆସିବ ଏଫ୍ ୱାଇ ଡ୍ୟାସ୍। ଏଇଟା ସୋପାନ ବିଚ୍ୟୁତି କହୁନି, ସଂକ୍ଷିପ୍ତ ପ୍ରଣାଳୀ କହୁଛି, ତେଣୁ ଏମିତି କରିବ। ସୋପାନ ବିଚ୍ୟୁତି ଯଦି କହିଥାନ୍ତା, ଆକୁ ଆମେ ଏକ୍ସ ନ ନେଇକି ଆକୁ ଏକ୍ସ ନେଇଥାନ୍ତେ, ଆକୁ ୱାଇ ଡ୍ୟାସ୍ ଜାଗାରେ ୱାଇ ଲେଖିଥାନ୍ତେ, ତାପରେ y dash is equal y by I କରିଥାନ୍ତେ, ତାପରେ ଏଫ୍ ୱାଇ ଡ୍ୟାସ୍ ଆଣିଥାନ୍ତେ। ଏତିକି ଡିଫରେନ୍ସ ମନେ ରଖିଦିଅ, ତୁମର ଏ ଅନୁଶୀଳନୀ ଆରାମରେ ତୁମେ କରିପାରିବ। ହେଲା କି? ଏଇଟା କେତେ ଆସିବ? ଏଫ୍ ଓ ୱାଇ ଡ୍ୟାସ୍କୁ ଗୁଣିଲେ କେତେ ଆସିବ? 18 କେତେ? 44। ହେଲା କି? ସେମିତି ମାଇନସ୍ 120 ନା ନାଇଁ? ସେମିତି ମାଇନସ୍ 1696, 23 ଇଣ୍ଟୁ 0 0 ହେଲା, 1272 ହେଲା। 11 ଇଣ୍ଟୁ 12, 12 ଏକ 12କୁ 2 ରଖିନେଲା 1, 12 ଏକ 12 1 13 ହେଲା। ଏଗୁଡ଼ାକ ମିଶାଅ, 4 6 10, 0 ଖା 1, 10 2 12, 4 16କୁ 6 ରଖିବା 1 3, ମାଇନସ୍ 360। ଏତିକି ମିଶାଇଲେ କେତେ ଆସିବ? 4 0 2 ହେଲା। ଆମେ ଆଣିବା ଏଇଠୁ ସିଗ୍ମା ଏଫ୍ ୱାଇ ଡ୍ୟାସ୍ କେତେ ଆସିବ? ମାଇନସ୍ 360ରୁ 204 ଫେଡ଼ିବା ହେଲେ ମାଇନସ୍, ଯୋଗ କରିବା ହେଲେ ମାଇନସ୍ ଆସିବ। 10ରୁ 4 ଗଲେ 6 ହେଲା କି? 5ରୁ 0 ଗଲେ 5, 3ରୁ 2 ଗଲେ 1, ମାଇନସ୍ 156 ଆସିଲା। ସିଗ୍ମା ଏଫ୍ ଆଣ। Sigma F is equal to ଯୋଗ କର, 814 3 17, 2 19, 1 20, 1 0 ରଖିନା 2 1 3 1 4 2 6 7 8, 80। ଏଠି ଦେଇନି ତ 80, ସେଇଥିପାଇଁ ଆମକୁ ମିଶାଇବାକୁ ପଡ଼ିଲା, ନହେଲେ ଆମେ 80 ଲେଖି ଦେଇଥାନ୍ତେ। ଦେର୍ ଫୋର୍ ମାଧ୍ୟମାନ M is equal to କ'ଣ ଆସିବ? ସିଗ୍ମା, ସରି, ଆରମ୍ଭ ବିନ୍ଦୁ ନେଇଛେ ମାନେ ଏ ପକାଇବାକୁ ବାଧ୍ୟ, A plus sigma F Y dash by sigma F। A ହେଲା ଆମର କେତେ? 105 plus sigma F Y dash ହେଲା ମାଇନସ୍ 156 ବାଇ 80 ହେଲା କି? 105 ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍। ଆଚ୍ଛା, ଇଏ 4ରେ କଟିବ କି? 3 6 4ରେ କଟିଯାଉଛି ନା ନାଇଁ? 4ରେ କଟିଲେ କେତେ ଆସିବ? 4 ତିରିକି 12 ନା ନାଇଁ? ଆଉ ରହିଲା 3 6 4 ନୂଆ ହେଲା, ବାଇ ଆକୁ 4ରେ ହେଲେ 20 is equal to 105 minus 39 20ରେ ଭାଗ କରିବା। ଆଚ୍ଛା, 39 2ରେ ଭାଗ କଲେ କେତେ ଆସିବ? କେତେ ଆସିବ? 19 ଦୁଣେ 38 ଆସୁଛି, ତେଣୁ 19.5 ଆସିବ। ଏଇଟା କେତେ ଆସିବ? 1.95 ହେବନି? 1.95। ଏଇଟା କେତେ ଆସିଥାନ୍ତା ଭାଇ ଆମର? 19.5 ଯଦି 2ରେ ଭାଗ କରିଥାନ୍ତେ, ତାକୁ ଅତେ 10ରେ ଭାଗ କଲେ ଗୋଟେ ସ୍ଥାନ ଘୁଞ୍ଚେଇ ଦେବ, 19.95। 105ରୁ 19.95, 1.95 ବିୟୋଗ କର। 1.95 ବିୟୋଗ କଲେ ଏଇଠି ଦଶମିକ ଶୂନ ଶୂନ ରହିଲା। 10ରୁ 5 ଗଲେ 5, 9ରୁ 9 ଗଲେ 0 ଦଶମିକ ନାଇଁ, 4ରୁ 1 ଗଲେ 3, 103.05 ହେବ ତୁମର ମାଧ୍ୟମାନ ଏମ୍ ହେଲା। 10। ବର୍ତ୍ତମାନ ଆମେ 10 ନମ୍ବର ପ୍ରଶ୍ନ ଦେଖିବା, ଯେଉଁଥିରେ ଆମକୁ ସେ କହିଛି ସୋପାନ-ବିଚ୍ୟୁତି ପ୍ରଣାଳୀ। ତିନିଟା ପ୍ରଣାଳୀ ଯେଉଁ କହିଥିଲି, ତା ଲାଷ୍ଟ ପ୍ରଣାଳୀ ଦ୍ୱାରା ଆମେ ଆକୁ ବାହାର କରିବା କେମିତି? ଦେଖ, ସମ୍ଭାଗ ବାରମ୍ବାର ତାକୁ ଆମେ ନେଇଯିବା ଏଫ୍, ଇଏ ଆଉ ଏକ୍ସ ନେବାନି, ସମ୍ଭାଗର ମଧ୍ୟବିନ୍ଦୁ ଏକ୍ସ ନେବା। ସମ୍ଭାଗର ମଧ୍ୟବିନ୍ଦୁ, ସମ୍ଭାଗର ମଧ୍ୟବିନ୍ଦୁ ଆକୁ ନେବା କ'ଣ? ଏକ୍ସ ହେଲା କି? ସମ୍ଭାଗର ମଧ୍ୟବିନ୍ଦୁ ବାହାର କର। ସବୁ ଜାଗା ସମ୍ଭାଗର ମଧ୍ୟବିନ୍ଦୁ ଆମକୁ ବାହାର କରିବାକୁ ପଡ଼ିବ। କ'ଣ କରିବା? 0 4 କେତେ? ସମ୍ଭାଗ ବିସ୍ତାର 4, 4 କି 2ରେ ହେଲେ 2, ତେଣୁ 0ରେ 2 ମିଶିଲେ 2, ଇଏ 6, ଇଏ କେତେ ହେବ? 10 ନା ନାଇଁ? 2 ଲେଖେ ତ ଆଉ ମିଶି ମିଶି ପଳେଇବ ଆଉ 14, ଏ 4 ଲେଖାଏଁ 18 ଆଉ 22 ହେଲା। ସମ୍ଭାଗର ମଧ୍ୟବିନ୍ଦୁ ପଳେଇ ଆସିଲା, ହେଲାନି କି? ଦେଖ, ଏଇଠି ସମ୍ଭାଗ ବିସ୍ତାର 4 ନା, ଏ ଫାଷ୍ଟରେ ଆସିଲା ପରେ ଏଗୁଡ଼ା ସବୁ 4ରୁ ଅଧିକ, 4 ଅଧିକ ହେଇଯିବ, ନହେଲେ ଯଦି ଏଇଟା ଓଲଟା ଦେଇଥାନ୍ତା 4 କମି କମିକିରି ଯାଇଥାନ୍ତା। ସମ୍ଭାଗର ମଧ୍ୟବିନ୍ଦୁ ଆସିଗଲା ପରେ ବିଚ୍ୟୁତି ଆଣିବା। ବିଚ୍ୟୁତି ଆଣିବା ପାଇଁ ଆରମ୍ଭ ବିନ୍ଦୁ ନେବାର ଅଛି। ଆରମ୍ଭ ବିନ୍ଦୁ ଏଇଟା, ଆରମ୍ଭ ବିନ୍ଦୁ ଏ is equal to କେତେ ହେବ ବୋଲି ଭାବୁଛ? 10 ନିଅ, ନହେଲେ 14 ନିଅ, ଯେଉଁଟା ହେଲେ ଗୋଟେ ନେବ। 6ଟା ଅଛି ନା, 10 14 ଯେଉଁଟା। ମନେକର ମୁଁ ନେବି ଆରମ୍ଭ ବିନ୍ଦୁ 10। 10 ନେଲେ କ'ଣ ଆସିବ? ବିଚ୍ୟୁତି ଆଣିବା। ବିଚ୍ୟୁତି ଆକୁ ୱାଇ ଲେଖିବା, ୱାଇ ଡେସ୍ ନାହିଁ। ବିଚ୍ୟୁତି y is equal to x minus a। ଏଇ ତୁମେ ଏ ହେଡ଼ିଂ ଯାକ ଯଦି ମନେ ରଖିଦେଲ ବୋଇଲେ ସାଙ୍ଗେ ସାଙ୍ଗେ ତାକୁ ଗୁଣି ଗୁଣି ପକାଇବାକୁ ସୁବିଧା ହେବ ତୁମକୁ। କେତେ ଆସିବ ଦେଖ। 10 ଅଛି, 2ରୁ 10 ଗଲେ -8, 6ରୁ 10 ଗଲେ -4, 10ରୁ 10 ବିୟୋଗ କଲେ 0, 14ରୁ 10 ବିୟୋଗ କଲେ 4, 18ରୁ 10 ବିୟୋଗ କଲେ 8, 22ରୁ 10 ବିୟୋଗ କଲେ 12 ହେଲା। ତାପରେ ଆମେ ଆଣିବା y dash। Y dash is equal to, y dash is equal to y by I। Y dash କେମିତି ଆସିବ? ୱାଇକୁ ଆଇରେ ଭାଗ କଲେ ଆଇ ହେଲା କେତେ ଏଇଠି? ଆମେ ତ ୱାଇ ଏଇଠି ଆଣିଛେ, ଆଇ ହେଲା କି? Y dash is equal to y by I। I ହେଲା 0ରୁ 4 ହେଲେ କେତେ? 4ରୁ 0 ଗଲେ 4, 8ରୁ 4 ଗଲେ 4, ସମ୍ଭାବ ବିସ୍ତାର ହେଲା 4। ଏସବୁ ଯାକୁ 4ରେ ଭାଗ କରିଦିଅ, -2 ମାଇନସ୍ 1 ହେଲା କି? ମାଇନସ୍ 2 ମାଇନସ୍ 1, ଏଇଟା ହେବ 0, ଏ ହେଲା 1। ପିଲାମାନେ, ପେନ୍ ଚେଞ୍ଜ କରିବା। ଏଇଟା ହେଲା 1, ଏ ହେବ 2 ଏବଂ ଏ ହେବ 3। ତାପରେ ଏଫ୍ ୱାଇ ଡ୍ୟାସ୍, ଯାହାର ୱାଇ ଡ୍ୟାସ୍କୁ ତାର ଏଫ୍ ସହିତ ଗୁଣନ କରିଦେବ, ଯେଉଁ ୱାଇ ଡ୍ୟାସ୍କୁ ତାର ଏଫ୍ ସହିତ। 5 ଗୁଣନ ମାଇନସ୍ 2 ମାଇନସ୍ 10 ହେଲା, 7 ଗୁଣନ ମାଇନସ୍ 1 ମାଇନସ୍ 7, 10 ଗୁଣନ 0 0, 15 ଗୁଣନ 1 15 ହେଲା, 9 ଦୁଗୁଣେ 18, 4 ତିରିକେ 12। ଏବେ ସିଗ୍ମା ଏଫ୍ ୱାଇ ଡ୍ୟାସ୍ ଆଣିବା। ସିଗ୍ମା ଏଫ୍ ୱାଇ ଡ୍ୟାସ୍ ଆଣିବା ପାଇଁ ହେଲେ ଏଇଟା କେତେ ହେବ? ମାଇନସ୍ 17। ଏଇଟା କେତେ ହେବ ରେ? 30, 15, 45। ଯୋଗ ଯେତେବେଳେ କରିବା, 45ରୁ 17 ବିୟୋଗ କଲେ ଆମର ଆସିଲା 28। 15ରୁ 7 ଗଲେ 8, 3ରୁ 1 ଗଲେ 2, ହେଲା 28 ଆସିଲା। ବର୍ତ୍ତମାନ ଆମେ ମାଧ୍ୟମାନ ସୂତ୍ର ପକେଇ ନେଇ ଆସିବା, ଅତି ସହଜ। ମାଧ୍ୟମାନ ଏମ୍ is equal to ଆରମ୍ଭ ବିନ୍ଦୁ ହେଲା A plus sigma F Y dash by sigma F ଗୁଣନ I. କାହିଁକି ଆଇରେ ଭାଗ କରିଛ ମାନେ ଆଇରେ ଗୁଣିବା ପାଇଁ ବାଧ୍ୟ। Is equal to ଏ ହେଲା ତୁମର କେତେ? 10 plus sigma F Y dash ହେଲା 28 ବାଇ ସିଗ୍ମା ଏଫ୍। ସିଗ୍ମା ଏଫ୍ ଆମେ ବାହାର କର। ସିଗ୍ମା ଏଫ୍, ଏଫ୍ ଯାକ ଯୋଗ କର। 12, 10, 22, 15, 37, 9, 46, 4, 50। କେତେ ଆସିଲା? 50। ହେଲେ ବାଇ 50 is equal to 10 plus 14 Bai 25 ହେଲା କି? 10 plus 14 Bai 25 is equal to 10 plus 14କୁ 25ରେ ଭାଗ କର। 14 ଗୁଣନ 25, 0 ହେଲା। ଦଶମିକ ଦେଲେ କେତେ ପଡ଼ିବ? 140 ହେଲା। 25 ପଞ୍ଚା 125, 15, 0, 25 ଷୋହକ 150 ହେଲେ 0.56 is equal to କେତେ ଆସିବ ଏଇଟା? 10.56 ବା 10.6 ଆସିବ। ହେଲା, ଏତିକି ଆସିବ ୟାର ମୂଲ୍ୟ। ବର୍ତ୍ତମାନ ଦେଖ, ଆମେ 13 ନମ୍ବର 1ରେ କରିବା। କର। ଏଫ୍ ଏକ୍ସ ବାହାର କରି ମାଧ୍ୟମାନ ଆଣ। ହେଲା, କେତେ ହେବ? 100, 7 ଏଫ୍ ନାନି, 10 ଅଷ୍ଟା 80, 9 ଅଷ୍ଟା 72, 60 ହେଲା, 77, 12 72। ସିଗ୍ମା ଏଫ୍ ଏକ୍ସ ଆଣିବା, ଯେମିତି ଆମେ ମାଧ୍ୟମାନ ଆଣୁଥିଲେ। ଆଉ କ'ଣ, ଏଇଟା ତ ରହିଯିବ ଅଲଗା, ଏ ସଂଖ୍ୟା ଯାକ ମିଶାଇ ଦିଅ। 2 2 4, 7 11, 2 13କୁ 3 ରଖିନେଲା 1, 8 7 15, 6 21, 21 7 28, 8 28 8 କେତେ? 36। 36 କି 6 ରଖିନେଲା 3 ନାଇଁ, 4 1 5 ପ୍ଲସ୍ 7 ଏଫ୍। ଏତିକି ହେଲା ସିଗ୍ମା ଏଫ୍ ଏକ୍ସ। ବର୍ତ୍ତମାନ ଆମେ ସିଗ୍ମା ଏଫ୍ଟା କେତେ ହେବ? 7 8 15, 6 21, 7 28, 6 34 କି 4 କିଣା 3, 1 4, 1 5, 2 7 ପ୍ଲସ୍ ଏଫ୍ ହେଲା କି? ସିଗ୍ମା ଏଫ୍ ଆସିଲା, ସିଗ୍ମା ଏଫ୍ ଏକ୍ସ ଆସିଲା। ମାଧ୍ୟମାନ ଆଣିବା, ମାଧ୍ୟମାନ ସୂତ୍ର ପକାଅ। କ'ଣ ଆମର ସୂତ୍ର? ମାଧ୍ୟମାନ M is equal to sigma fx by sigma f। Therefore ମାଧ୍ୟମାନ ହେଲା ଆମର କେତେ? 7.5 is equal to sigma fx। Sigma fx ହେଲା କେତେ? 563 plus 7f by sigma f। Sigma f ହେଲା କେତେ?
74 ପ୍ଲସ୍ ଏଫ୍। ହେଲା କି? ବଜ୍ର ଗୁଣନ କର। ବଜ୍ର ଗୁଣନ କଲେ କେତେ ଆସିବ? ଏଇଟାକୁ ଆମେ ଦଶମିକଟାକୁ ଦଶମିକରେ କରିପାରିବା, ନହେଲେ ଭଗ୍ନାଂଶ କରିଦେଲେ ଏଇଟା କେତେ ଆସିବ? 15 ବାଇ 2 ହେଲା। 15 by 2 is equal to 563 plus 7 F by 74 plus F। ଏବେ ବଜ୍ର ଗୁଣନ କର। ବଜ୍ର ଗୁଣନ କଲେ କେତେ ହେବ? 15 ଚଉକ 60କୁ ଶୂନ୍ୟ ରଖିଲା 6, 15 ସତା 105, 6 111 plus 15 F is equal to, ଏଇଟା ଗୁଣ ଦୁଇରେ, ଦୁଇ ତିରିକି 6, ଦୁଇ ଚଉକ 12କୁ ଦୁଇ ରଖିଲା 1, ଦୁଇ ପଞ୍ଚା 10, 1 11, ପ୍ଲସ୍ 7 ଦୁଗୁଣେ 14 ଏଫ୍। ଆଚ୍ଛା, 15 F minus 14 F, side change କରିବ, ଯେମିତି ସମାଧାନ କରୁଛ ଆଉ କ'ଣ। 1126 minus 1110। This implies F is equal to କେତେ ଆସିବ? 16। ହେଲା। ଆମକୁ ସେ କ'ଣ କହୁଛି? ଏଫ୍ର ମୂଲ୍ୟ ନିର୍ଣ୍ଣୟ କର। Therefore F is equal to 16। ବର୍ତ୍ତମାନ ଆମେ ଦେଖ, ଆଉ ଗୋଟେ ସାରଣୀ ଦେଇଛି ଏଇଠି, ମାଧ୍ୟମାନ ଏଇଠି ମଧ୍ୟ ଦେଇଛି, ପିର ମୂଲ୍ୟ ନିରୂପଣ କର ବୋଲି କହୁଛି। ସେଇଠି ଏଫ୍ରେ ଥିଲା, ଏଇଠି ପିଟା ଲବ୍ଧାଙ୍କରେ ଦେଇଛି, ଏକ୍ସରେ ଦେଇଛି। ହେଲା କି? ସେମିତି ହିଁ କରିବ। କ'ଣ କରିବ? ଏଫ୍ ଏକ୍ସ ନେଇ ଆସିବ, ଏଫ୍ ଗୁଣନ ଏକ୍ସ। ଏଫ୍ ଏକ୍ସ ବାହାର କର। ତିନି ପଞ୍ଚା 15, ଛଅ ଦୁଗୁଣେ 12, ତିନି ସତା 21, ଦୁଇ ଚୌକ 8। ହେଲା। ସେମିତି ଏଇଟା ଚାରିରେ ଗୁଣିଲେ 4 ପି ପ୍ଲସ୍ ତିନି ଚୌକ 12, ଆଠ ଚୌକ 48। ଆମେ ନେଇ ଆସିବା ସିଗ୍ମା ଏଫ୍ ଏକ୍ସ ଆମକୁ ଦରକାର। Sigma F X is equal to କ'ଣ ହେବ ଦେଖ। ଏ 12 ମିଶିବ, 4 ପି ମିଶେଇବନି। ହେଲା। 5 2 7, 1 8, 8 16, 2 18, 8 18 8 କେତେ? 26, 6 ରକ୍ଷା 2, 6 1 7, 2 9 10, 1 11 ପ୍ଲସ୍ 4 ପି। ସିଗ୍ମା ଏଫ୍ କେତେ ହେବ? 5 2 7, 3 10, 12 କେତେ? 22। ଦେରଫୋର୍ ମାଧ୍ୟମାନ ଯେହେତୁ ଦିଅ, ଦେରଫୋର୍ ଦିଅ ନ, ଯେହେତୁ ମାଧ୍ୟମାନ m is equal to sigma fx by sigma f। Therefore ଆମର ମାଧ୍ୟମାନ କେତେ ଦେଇଛି? 6। ତେଣୁ 6 is equal to sigma fx ହେଲା 116 ପ୍ଲସ୍ 4 ପି ବାଇ 22। ହେଲା। ବର୍ତ୍ତମାନ ଆମେ ଯଦି ବଜ୍ର ଗୁଣନ କରିଦେବା, ଏଇଟା କେତେ ଆସିବ? ବଜ୍ର ଗୁଣନ କର। 4 ପି ପ୍ଲସ୍ 116 is equal to କେତେ ଆସିବ? 6 ଦୁଣେ 12, 2 ଲେଖା 1, 12 1 13, 132। This implies 4 P is equal to 132ରୁ 16 ଫେଡ଼ି, 116 ଫେଡ଼ିବ, 132 ମାଇନସ୍, ଏପଟେ ପ୍ଲସ୍ ଅଛି, ସାଇଡ଼୍ ଚେଞ୍ଜ ହେଲେ ମାଇନସ୍ ହେଇଯିବ, 16। 4 P is equal to 16। This implies P is equal to 16 by 4 is equal to 4। ହେଲା କି? ଆମ ପିର ମାନ ନିର୍ଣ୍ଣୟ କର ବୋଲି କହିଥିଲା। Therefore P is equal to 4। ହେଲା। ଏମିତି କରିବ।